ବଢୁଛି ଦିନ, ବଢୁଛି ମାମଲା। ସାରା ଦେଶରେ ତଦନ୍ତ ଓ ନ୍ୟାୟିକ ବ୍ୟବସ୍ଥାର ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ଭାରତରେ ବିଭିନ୍ନ ଅଦାଲତରେ 4.5 କୋଟି ମାମଲା ବିଚାର ପାଇଁ ପଡ଼ି ରହିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍.ଭି. ରମଣା ଏକ ଜୁଡିସିଆଲ କନଫରେନ୍ସରେ ଏହାକୁ ସ୍ୱୀକାର କରିଛନ୍ତି। କୋଭିଡ ସମୟରେ ବିଚାର ବ୍ୟବସ୍ଥା ପ୍ରଭାବିତ ହେବା ଦ୍ୱାରା ଏ ସଂଖ୍ୟା ହ୍ରାସ ପାଇବା ବଦଳରେ 19% ବଢ଼ିଥିବା ଜଣାପଡ଼ିଛି। ଏକ ରିପୋର୍ଟରୁ ଜଣାଯାଏ, ଦେଶର ବିଭିନ୍ନ ଜିଲ୍ଲା ଓ ସବଅର୍ଡିନେଟ୍ ଅଦାଲତରେ 3.9 କୋଟି ମାମଲା ପଡ଼ି ରହିଥିବା ବେଳେ ବିଭିନ୍ନ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ 58.5 ଲକ୍ଷ ମାମଲା ପଡ଼ି ରହିଛି। କେବଳ ସୁପ୍ରିମକୋର୍ଟରେ 69,000 ମାମଲା ପଡ଼ି ରହିଥିବା ଜଣାପଡ଼ିଛି। ଏବେ ନଜର ପକାଇବା ଓଡ଼ିଶାର ବିଚାର ବ୍ୟବସ୍ଥା ଉପରେ। ଓଡ଼ିଶାର ବିଭିନ୍ନ ସବଅର୍ଡିନେଟ୍ କୋର୍ଟରେ 15 ଲକ୍ଷ ମାମଲା ଗଡ଼ୁଥିବା ବେଳେ ମହାମାରୀ ସମୟରେ 1.96 ଲକ୍ଷ କେସ୍ ଏଥିରେ ଯୋଡ଼ି ହୋଇଛି। କେବଳ ଜୁଲାଇ 2019ରୁ ଜୁଲାଇ 2020 ଭିତରେ 1.2 ଲକ୍ଷ ମାମଲା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ ବା ଏନ୍ଜେଡିଜି ତଥ୍ୟ ଅନୁସାରେ ଗତ ସେପ୍ଟେମ୍ବର ମାସରେ 31,785 ମାମଲା ବିଚାର ପାଇଁ ଆସିଥିବା ବେଳେ ସେଥିରୁ 26,774 ମାମଲା ଡିସ୍ପୋଜ ହୋଇଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି ଆଉ ଏକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଓଡ଼ିଶାର ବିଭିନ୍ନ ଅଦାଲତରେ ଏବେ ବି 1.87 ଲକ୍ଷ ମାମଲା ପଡ଼ି ରହିଛି, ଯାହା ଗଲା 10 ବର୍ଷରୁ ବି ଅଧିକ ପୁରୁଣା। ସେହିଭଳି 5.17 ଲକ୍ଷ ମାମଲା 5 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଥିବା ଜଣାପଡ଼ିଛି। ତେବେ ପଡ଼ି ରହିଥିବା 15 ଲକ୍ଷ ମାମଲାରୁ 11.98 ଲକ୍ଷ ଅପରାଧିକ ମାମଲା ହୋଇଥିବା ବେଳେ 3.02 ଲକ୍ଷ ମାମଲା ଜମିଜମା ସଂକ୍ରାନ୍ତୀୟ ବୋଲି ଏକ ରିପୋର୍ଟରୁ ଜଣାଯାଏ। କେବଳ ଓଡ଼ିଶା ହାଇକୋର୍ଟରେ 1,84,243 ମାମଲା ପଡ଼ି ରହିଥିବା ବେଳେ ସେଥିରୁ 75,050 ମାମଲା 5 ବର୍ଷରୁ ବି ଅଧିକ ପୁରୁଣା। ଠିକ୍ ସେମିତି 31,629 ମାମଲା 10 ବର୍ଷରୁ ଅଧିକ ପୁରୁଣା। ଅନ୍ୟପଟେ 4331 ମାମଲା 20 ବର୍ଷରୁ ଉର୍ଦ୍ଧ୍ୱ, 842 ମାମଲା 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଚାର ନ ହୋଇ ପଡ଼ି ରହିଛି। ତେବେ ମୋଟ ମାମଲାରୁ 1,31,760 ମାମଲା ସିଭିଲ କେସ୍ ହୋଇଥିବା ବେଳେ 52,843 ମାମଲା କ୍ରିମିନାଲ କେସ୍ ବୋଲି ଜଣାପଡ଼ିଛି। ସେହିଭଳି ମୋଟ ସିଭିଲ କେସ୍ରୁ 82,121 କେବଳ ରିଟ୍ ପିଟିସନ ବୋଲି ଜଣାପଡ଼ିଛି। ଅଧିକ ସଂଖ୍ୟାରେ ମାମଲା ପଞ୍ଜୀକରଣ, ତଦନ୍ତର ଶିଥିଳତା, ଅଧିକୃତ ସଂଖ୍ୟା ତୁଳନାରେ କମ୍ ସଂଖ୍ୟକ ବିଚାରପତି ରହିବା ଭାରତୀୟ ବିଚାର ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା ସ୍ୱୀକାର କରିବାକୁ ହେବ। ଭାରତର ବିଭିନ୍ନ ଅଦାଲତରେ ସିଭିଲ ଜଜ୍ମାନଙ୍କର ସଂଖ୍ୟା ବେଶ୍ କମ୍ ରହିବା ଦ୍ୱାରା ସିଭିଲ କେସ୍ଗୁଡ଼ିକର ବିଚାର ହୋଇନପାରିବା ଏକ ବଡ଼ କାରଣ ବୋଲି କୁହାଯାଇପାରେ। ତେବେ ସରକାର ଏ ଦିଗରେ ପଦକ୍ଷେପ ନେଇ ନ୍ୟାୟ ଆଶାରେ ଚାହିଁ ରହିଥିବା କୋଟି କୋଟି ଲୋକଙ୍କୁ ନ୍ୟାୟ ଦେବାକୁ ଅଦାଲତି ବ୍ୟବସ୍ଥା ସୁଧାରିବେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।